ସେପ୍ଟେମ୍ବର 1 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। ତା ପୂର୍ବରୁ 27 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ସରକାର ଏବଂ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। କୋଭିଡ କଟକଣାରେ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଚଳିତ ଅଧିବେଶନରେ 8ଟି କାର୍ଯ୍ୟ ଦିବସ ରହିବ। ଏଥିରୁ 7 ଦିନ ଅଫିସିଆଲ ବିଜନେସ୍ ପାଇଁ ସ୍ଥିର ହୋଇଥିବା ବେଳେ ଗୋଟିଏ ଦିନ ସେପ୍ଟେମ୍ବର 3 ତାରିଖ ପ୍ରାଇଭେଟ୍ ମେମ୍ବର୍ସ ବିଜନେସ୍ ପାଇଁ ଧାର୍ଯ୍ୟ ହୋଇଛି। ମୌସୁମୀ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହରେ ଆଗତ ହୋଇପାରେ। ଚଳିତ ଅଧିବେଶନରେ କମ୍ପିପାରେ ବିଧାନସଭା। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି।
ସର୍ଟ ସେସନ୍ ହେଇଥିଲେ ମଧ୍ୟ ବହୁତ ଗୁରୁତର ପ୍ରସଙ୍ଗ ଆଲୋଚନା କରାଯିବ। ସର୍ବଦଳୀୟ ବୈଠକ ବାଚସ୍ପତି ଡାକିବା ଉଚିତ, ସେ ଡାକିଛନ୍ତି। ତ ଯେ ସର୍ବଦଳୀୟ ବୈଠକରେ କାର୍ଯ୍ୟକ୍ରମ ନିଷ୍ପତ୍ତି କରାଯିବ, କିଭଳି ଭାବରେ ଗୃହ ଚାଲିବ, ସବୁ ବିଷୟ ଆଲୋଚନା ହେଇପାରିବ। କଂଗ୍ରେସ ଦଳ ଚାହୁଁଛି ଯାହା ସବୁ ଗୁରୁତର ସମସ୍ୟା ଅଛି ରାଜ୍ୟର, ତାକୁ ଆଲୋଚନା କରାଯାଉ ଏବଂ ଗୃହ ଠିକ୍ ଭାବରେ ଚାଲୁ।
ଏଇ ଗୋଟିଏ ମାତ୍ର ସରକାରଙ୍କୁ ଜଣେଇବାର ଗୋଟିଏ ମାତ୍ର ଫୋରମ, ପବିତ୍ର ଗୃହ ବିଧାନସଭାରେ ଜଣେଇବାର, ଜନସାଧାରଣଙ୍କର ଅସୁବିଧା ସୁବିଧା କେଉଁ ପ୍ରକାର ସମାଧାନ ହୋଇପାରିବ ତା ପାଇଁ ଏଇ ଗୋଟିଏ ହିଁ ଫୋରମ। ସେ ଆଇନ ଶୃଙ୍ଖଳା ବି ଅଛି, ଅନେକ ସମସ୍ୟା ଅଛି, କୋଉଟା ଆମେ କହିବୁ କୋଉଟା ନାହିଁ ଭଳିଆ ହେଇଗଲାଣି। ମାନେ ଏଇ ଏତିକି ଦିନ ମାତ୍ର 8 ଦିନ କହିଲେ କ'ଣ ମାନେ କିଛି ନୁହଁ ସେଟା।
ଏଇ ବିଧାନସଭା କେବଳ ନୁହଁ, ଯେତେବେଳେ ବିଧାନସଭା ଆରମ୍ଭ ହୁଏ ସିଏ କେଉଁଠି ନା କେଉଁଠି ଗୋଟେ ଆଳ ଦେଖେଇ କୋଟି କୋଟି ଟଙ୍କା ସାରା ଜନତାଙ୍କର ପବିତ୍ର ଗୃହ ପାଇଁ ଖର୍ଚ୍ଚ ହେଉଥିଲା ବେଳେ ସେ ବିଧାନସଭା କେବଳ ବନ୍ଦ କେମିତି ହେବ ସେଇ ଚିନ୍ତାଧାରାରେ ସେମାନେ ବିଧାନସଭାକୁ ଆସନ୍ତି। କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ ସେମାନେ ଆମ ରାଜ୍ୟର ବିକାଶ, ଆମ ରାଜ୍ୟର କିଭଳି ଲୋକମାନଙ୍କର ଥଇଥାନ ଠିକ୍ ରୂପେ ହେବ ଏବଂ ସମସ୍ତ ଉନ୍ନୟନ କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ଆଗକୁ ଯିବ, ଇଏ କଥା ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ନିଷ୍ପତ୍ତି ନେଇ ବିଧାନସଭାକୁ ଆସନ୍ତି।